ଥ୍ରୀ ଅକ୍ଟେଭ୍ ମ୍ୟୁଜିକ୍ ସ୍କୁଲର ଷଷ୍ଟବାର୍ଷିକ ଉତ୍ସବ "ରାଗ ରଜନୀ" ଜୟଦେବ ଭବନ ପ୍ରେକ୍ଷାଳୟରେ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ଥ୍ରୀ ଅକ୍ଟେଭ୍ ସ୍କୁଲର ଗାୟକ ଡକ୍ଟର ମିନପ୍ରଭା ରଥ ସୂଚନା ପ୍ରଦାନ କରିଥିଲେ ଯେ ମୀରା ଭଜନ ଗାଇବା ଏବଂ ପ୍ରଚାର ପ୍ରସାର କରିବା ଆମର ମୂଳ ଲକ୍ଷ୍ୟ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି, ମୀରା ଭଜନ ଗାଇ ଚାଲିବି। ତା ସଙ୍ଗେ ସଙ୍ଗେ ଗୁରୁ କୃଷ୍ଣଚନ୍ଦ୍ର ସାହୁ ଯେ ସୂଚନା ପ୍ରଦାନ କରିଥିଲେ ଯେ ଶାସ୍ତ୍ରୀୟ ସଙ୍ଗୀତ କିଛି କଷ୍ଟ ନୁହେଁ। ଯିଏ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତି, ତାଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ଗାଇବା କିଛି କଷ୍ଟ ଜଣାପଡ଼େ ନାହିଁ। ଜୟଦେବ ଭବନ ପ୍ରେକ୍ଷାଳୟରେ ଯେଉଁ ଆପଣଙ୍କର ସଙ୍ଗୀତ ସନ୍ଧ୍ୟା ଚାଲିଛି, ଏହି ପରିପ୍ରେକ୍ଷୀରେ ଆପଣଙ୍କର ଗୀତ ବି ଗାଇସାରିଲେଣି। ଯେଉଁ ଗୀତ ଆପଣ ଗାଇକି ଦର୍ଶକକୁ ଶୁଣାଇଲେ, ସେ ଗୀତର ମାନେ ରାଗ ଏବଂ ଲୟ, ତାଳ ଏବଂ ଗୀତ ଗାଇଛନ୍ତି କିଏ, ଡିଟେଲ୍ସ ବିବରଣୀ।
ମୋର ହେଉଛି, ମୁଁ ମିସେସ୍ ମିନପ୍ରଭା ରଥ, ସିଟି ପବ୍ଲିକ୍ ସ୍କୁଲର ଫାଉଣ୍ଡର ଆଣ୍ଡ ପ୍ରିନ୍ସିପାଲ୍। ଆଉ ମୋର ଗୁରୁ ହେଉଛନ୍ତି କୃଷ୍ଣ ଚନ୍ଦ୍ର ସାହୁ। ଆଉ ତାଙ୍କର କୃପାରେ ମୁଁ ଆଜି ମୀରା ଭଜନ ଚାହୁଁଛି, ଓଡ଼ିଶାରେ ମୀରା ଭଜନ ଆଉ ପ୍ରଚାର ପ୍ରସାର ହଉ। ଆଉ ସେ ହିନ୍ଦୁସ୍ତାନୀ କ୍ଲାସିକାଲ, ସେ ଜଣେ ବହୁତ ମହାନ ଗୁରୁ। ତାଙ୍କର ତତ୍ତ୍ୱାବଧାନରେ ମୁଁ ମୀରା ଭଜନ ଗାଉଛି। ଆଉ ମୋର ଜୀବନ ଥିଲା ପର୍ଯ୍ୟନ୍ତ ମୀରା ଭଜନ ହେଇକି ଓଡ଼ିଶାରେ ବିଶେଷ କରି ପ୍ରଚାର ପ୍ରସାର କରିବା ପାଇଁ ସନ୍ଥ ମୀରାବାଇଙ୍କର ମୁଁ ଜଣେ ବଡ଼ ଫ୍ୟାନ୍। ମୀରା ଭଜନର ପ୍ରଚାର ଏବଂ ପ୍ରସାର।
ତତ୍ତ୍ୱାବଧାନରେ ଆପଣ ଆଗକୁ ଆସିଛନ୍ତି।
ପିଲାଦିନେ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଘରେ ସେତେ ସୁଯୋଗ ପାଇନଥିଲି। 48 ବର୍ଷରେ ମୁଁ ଆରମ୍ଭ କରିଥିଲି ଶାସ୍ତ୍ରୀୟ ସଙ୍ଗୀତ। ଇଏ ମୋର ଗୁରୁ ହରିହର ରଥ ଆଉ ଗୁରୁ ବିଜୟାନନ୍ଦ ନାୟକ। ଆଉ ସେ ମୀରା ଭଜନ ଉପରେ ମୋତେ କୃଷ୍ଣଚନ୍ଦ୍ର ସାର୍ଙ୍କୁ ଦେଇଥିଲେ। ଆଉ ତାଙ୍କର 5 ବର୍ଷ ମୁଁ ତାଙ୍କ ସହିତ ରହିଛି, ତାଙ୍କଠୁ ଶିଖୁଛି, ଶିଖୁଥିବି ମଧ୍ୟ।
ଆଜ୍ଞା, ଗୀତ ଦର୍ଶକକୁ ଆପଣ ଚାରି ଲାଇନ୍ ଶୁଣାନ୍ତୁ।
बरसे बदरिया सावन की, बरसे बदरिया सावन की, सावन की मन भावन की, सावन की मन भावन की, बरसे बदरिया सावन की, बरसे बदरिया सावन की। ଭଗବାନ କୃଷ୍ଣ ପ୍ରତି ମୀରାବାଇଙ୍କ ଆତ୍ମନିବେଦନ, ତାଙ୍କ ପଦାବଳୀରୁ ଏ ଆବୃତ୍ତ ଗୀତ।
ଆଜ୍ଞା, ଆପଣ ଶାସ୍ତ୍ରୀୟ ସଙ୍ଗୀତ ଛଡ଼ା ଆଉ କ'ଣ ସବୁ ଭଜନ ଫଜନ ଗାଇପାରନ୍ତି?
ହଁ, ଜଗନ୍ନାଥଙ୍କ ଭଜନ ଗାଇଛି। ଏଇଠି ହେଇଥିଲା ଆମର ପୁରୀରେ ହେଇଥିଲା, ମାନେ all India basis, all world ବେସିସ୍ରେ ହେଇଥିଲା ଚିନ୍ତା ଚେତନା, ସେଇଠି ମଧ୍ୟ ଜଗନ୍ନାଥ ଭଜନ, ସୁନାବେଶ ଭଜନ ମଧ୍ୟ ଗାଇଛି।
ସୁନାବେଶ।
ଜଗନ୍ନାଥଙ୍କ ଭଜନ ସୁନାବେଶ ଗାଇଥିଲି। ମୋତେ ବହୁତ ଭଲ ଲାଗେ ସିକନ୍ଦର ଆଲମ ଗୀତ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ଚକା ଡୋଳାକୁ। ଏ ଗୀତ ମୋର ବହୁତ ଭଲ ଲାଗେ। ଆଉ ଭିକାରୀ ଚରଣଙ୍କର ପୁରାତନ ସଙ୍ଗୀତ, ପୁରାତନ ଭଜନ ମୋତେ ବହୁତ ଭଲ।
ଯୋଉଟା ଭଲ ଲାଗେ ଆପଣଙ୍କୁ, କୋଠ ଭୋଗ ଖିଆ ବା ଆଣ୍ଠିଆ ଗୋପାଳ, କ'ଣ ଗାଇକି ଶୁଣାନ୍ତୁ ଦୁଇ ଲାଇନ୍।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଧନ୍ୟବାଦ।
ଜୀବନ ପାତ୍ର ମୋ ଭରିଛ କେତେ, ମୋତେ ନଦେଲ କିଛି ବୋଲି କହିବି କିଏ ଆଉ? ଜୀବନ ପ୍ରିୟତମ ଭରିଛ ମୋ ଭରମ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ।
ଭରିଛ କେତେ ମୋତେ ନଦେଲ କିଛି ବୋଲି, କହିବି କିହେ ଆଉ, କହିବି କିହେ ଆଉ, କହିବି କିହେ ଆଉ।
କୃଷ୍ଣଚନ୍ଦ୍ର ସାହୁ। ଶାସ୍ତ୍ରୀୟ ସଙ୍ଗୀତକୁ, ହଁ, ଶାସ୍ତ୍ରୀୟ ସଙ୍ଗୀତକୁ କେମିତି ଅଧିକରୁ ଅଧିକ ଲୋକ ଭଲ ପାଇବେ ଏବଂ ଅଧିକ ସିଙ୍ଗର ଗବେୟା ତିଆରି ହେବେ, ଯେଉଁଟା ଓଡ଼ିଶାର ନାଁଟା ବି ବାହାରେ ପ୍ରଚାରିତ ହେବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଜି ଆମର ପ୍ରାୟ 10-12 ଜଣ ଖଣ୍ଡେ ଗାଉଛନ୍ତି, ସୋଲୋ ଗାଉଛନ୍ତି। ଆଉ ତାପରେ ଗ୍ରୁପ୍ ପ୍ରଥମରୁ ହେଇଯାଇଛି, ଏବେ ଚାଲିଛି ମଧ୍ୟ, ସୋଲୋ ଚାଲିଛି।
ଝିଅଟେ ମାତ୍ର 4 ବର୍ଷ କି 5 ବର୍ଷ କି 7 ବର୍ଷ ହେବ, ଗାଇଲା, ଆପଣଙ୍କର ମନ ମୁଗ୍ଧ କରିଦେଇଛି। କ'ଣ କହିବେ ଆଜ୍ଞା?
ସେଇଟା ଭଗବାନଙ୍କର ଆଶୀର୍ବାଦ, ମୋ ଗୁରୁଙ୍କର ବି ମୋ ଉପରେ ଆଶୀର୍ବାଦ ଅଛି, ସେଥିପାଇଁ ପିଲା ବି ଗାଉଛନ୍ତି ଭଲ। ତେଣୁ ତାର କିଛି ସତ୍କର୍ମ ଅଛି, ତେଣୁ ଛୁଆଟା ଗାଇ ଦେଉଛି ଆଉ ଅଡ଼ିଏନ୍ସଙ୍କର ସେତିକି ଭଲ ପାଇବା ଅଛି, ସେଥିପାଇଁ ସଙ୍ଗୀତର ଇମ୍ପ୍ରୁଭମେଣ୍ଟ ହେଉଛି, ଆସ୍ତେ ଆସ୍ତେ ଚାଲିଛି, ଚାଲିବ ମଧ୍ୟ।
ଗାଇସାରିଲେଣି, କ'ଣ କହିବେ, ତାଙ୍କର ଗୀତର କେମିତି କ'ଣ ଥିଲା?
ସେମାନେ ତ ବହୁତ ମାନେ ବୟସ ହିସାବରେ ତ ମୋଠୁ ଅଧିକା, କିନ୍ତୁ ଯାହା ହଉ ସଙ୍ଗୀତ ପାଇଁ ଏତେ ଭଲ ପାଇବା ଆଉ ଏ ବୟସରେ ମଧ୍ୟ ଗାଇବା ପାଇଁ ଯେଉଁ ଆଗ୍ରହ ରହିଛି, ଏବଂ ସେମାନେ ଗାଇକିରି ଦେଖାଉଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ବୟସ ସାଙ୍ଗରେ ମୁଁ କିଛି ମାନେ ହାର ମାନିନି। ଆକ୍ଚୁଆଲି ସଙ୍ଗୀତ ପାଇଁ ଯେଉଁ ମନୋବଳ ଦରକାର, ଯେଉଁ ଭଲ ପାଇବା ଦରକାର, ସେଇଟା ସବୁ ବୟସରେ ସମ୍ଭବ ହେଇପାରିବ। ହଁ।
କଥାରେ ରାଗରଞ୍ଜନକୁ ନେଇକି ଆପଣ ଆଗକୁ କେମିତି ଚାହୁଁଛନ୍ତି ଆପଣ କରିବେ?
ମୋର କିଛି ଇଚ୍ଛା ନାହିଁ, ଭଗବାନଙ୍କର ଯାହା ଇଚ୍ଛା। ମୁଁ ସଙ୍ଗୀତ ପାଇଁ କେବଳ କାମ କରୁଛି। ମୋ ଗୁରୁଙ୍କର ଆଶୀର୍ବାଦ ଯେଉଁଟା ଯେତେ ବାଟ ଟାଣି ନେବ। ଅତିଥି ହେଇଥିଲେ ଆମର ଗୁରୁଶ୍ରୀ ଯାମିନୀକାନ୍ତ ମିଶ୍ର ଏବଂ ମୀରା ପଣ୍ଡା ମ୍ୟାଡ଼ାମ୍। ସେମାନେ ବହୁତ ଉଦୀୟମାନ କଳାକାର ମଧ୍ୟ ମୀରା ମ୍ୟାଡ଼ାମ୍, ଏବଂ ବହୁତ ଜଣେ ଜଣେ ସଭ୍ୟା ସେମାନେ।
ସଙ୍ଗୀତ ଶିଖିପାରିବେ।
ସଙ୍ଗୀତ ଶାନ୍ତି ଆଉ ମୁକ୍ତି ପାଇଁ କରାଯାଏ। ହଁ, ତ ଏଇଟା ଖାଲି ମଣିଷ ମାନେ ଜଣେ ଗାଏନି, ଏ ମଣିଷକୁ ବି ତିଆରି କରେ ଶାସ୍ତ୍ରୀୟ ସଙ୍ଗୀତ।
ବହୁତ କଷ୍ଟ ସାଧନା କଲେ ଯାଇ ଶାସ୍ତ୍ରୀୟ ସଙ୍ଗୀତ ଗାଇପାରିବେ। କ'ଣ କହିବେ ସାର୍?
ନା, କଷ୍ଟ ସାଧନା କ'ଣ, ଭଲ ପାଇବାରେ କଷ୍ଟଟା ଜଣାପଡ଼େନି। ଯଦି ସଙ୍ଗୀତକୁ ଜଣେ ଭଲ ପାଇବ, ସେ କଷ୍ଟ କରିଚାଲିବ। ହଁ, କଷ୍ଟ ସାଙ୍ଗରେ କିଛି ନାହିଁ। ସେ ତାର ପ୍ରତି ମୁହୂର୍ତ୍ତରେ କର୍ମ ଉପରେ ଭଲ ପାଇବା ରହିଲେ ସେ ଆଗେଇ ଚାଲିବ, ଜାଣିପାରିବନି। ଯେମିତିକି ମ୍ୟାଡ଼ାମ୍ ସ୍କୁଲ ଚଲେଇକିରି, ମିନପ୍ରଭା ମ୍ୟାଡ଼ାମ୍ ସ୍କୁଲ ଚଲାଉଛନ୍ତି, ଏଇଟା ଗାଉଛନ୍ତି, ଏବଂ ମୋ ବାମ ପାର୍ଶ୍ୱରେ ଅଛନ୍ତି ମ୍ୟାଡ଼ାମ୍, ମାନେ ସଙ୍ଗୀତ ପାଇଁ ସେ ବହୁତ ମାନେ ଦୂରରୁ ବି ଜର୍ମାନରୁ ଚାକିରି ଛାଡ଼ିକି ଏଠି ଆସିଛନ୍ତି, ସେଥିପାଇଁ ପିଲା ବି ଗାଉଛନ୍ତି ସେମିତି। ସେଇଟା ତାଙ୍କର ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦ। ମୋର ଜଷ୍ଟ ଚେଷ୍ଟା ଟିକେ, ମୁଁ ଖାଲି ବାଟ କହିଦେଉଛି, ସେମାନେ ଆଗେଇ ଚାଲିଛନ୍ତି।
ଜି ସାର୍,